ଝାରସୁଗୁଡ଼ା ପ୍ରଚାର ଲଢ଼େଇର ଶେଷ ପର୍ଯ୍ୟାୟରେ ନବୀନ ବନାମ ଧର୍ମେନ୍ଦ୍ର ଟକ୍କର। ରାଜ୍ୟରେ କଳାପାହାଡ଼ ଶାସନ ଚାଲିଥିବା କହି ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଖେଳିଲେ ମହିଳା ସମ୍ମାନ ଓ ଅନୁକମ୍ପା କାର୍ଡ। ଦୁଇ ଦଳଙ୍କୁ କଂଗ୍ରେସର ଟାର୍ଗେଟ। ରାଷ୍ଟ୍ରପତିଙ୍କର ମଞ୍ଚରେ ବିଜୁଳି ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ଅଦୃଶ୍ୟ ଶକ୍ତିର ଚକ୍ରାନ୍ତ ଏବଂ କୁଶାସନର ପରିଣାମ କହି ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ତେଣେ ରାଷ୍ଟ୍ରପତିଙ୍କର ହେଲିକପ୍ଟର ନିକଟରୁ ସେଲ୍ଫି ନେଲେ ଫାର୍ମାସିଷ୍ଟ। ତମ୍ବି ତୋଫାନ ପରେ ଏବେ ସସ୍ପେଣ୍ଡ। ରାଜ୍ୟରେ ଭତ୍ତା ପାଇଁ ହୀନସ୍ତାର ପୁଳା ପୁଳା ଚିତ୍ର। କେଉଁଠି ପ୍ରବଳ ଖରାରେ ବି 80 ବର୍ଷର ବୃଦ୍ଧାଙ୍କୁ ଚାଲିବାକୁ ପଡୁଛି ଲମ୍ବା ରାସ୍ତା ତ କେଉଁଠି ହିତାଧିକାରୀ ଯାଉଛନ୍ତି 15 କିଲୋମିଟର। ଗଞ୍ଜାମ, ଯାଜପୁର ଓ କନ୍ଧମାଳ ଜିଲ୍ଲାରୁ ଗ୍ରାଉଣ୍ଡ ରିପୋର୍ଟ। ପ୍ରଚାରରେ କମ୍ପୁଛି କର୍ଣ୍ଣାଟକ। ଗୋଟିଏ ଦିନରେ ବିଜେପିର ଟପ୍ 3 ହେଭିୱେଟ୍ଙ୍କର କ୍ୟାମ୍ପେନିଂ। ବେଙ୍ଗାଲୁରୁରେ ମୋଦିଙ୍କର ମେଗା ରୋଡ୍ ଶୋ। ବିଶାଳ ରାଲିରେ ଭୋଟ ମାଗିଲେ ଅମିତ ଶାହ ଏବଂ ଜେପି ନଡ୍ଡା। କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ରାହୁଲ ଓ ପ୍ରିୟଙ୍କା। ସ୍ୱତନ୍ତ୍ର ହେବ ଆସନ୍ତା ବର୍ଷର ସାଧାରଣତନ୍ତ୍ର ଦିବସ ସମାରୋହ। କର୍ତ୍ତବ୍ୟ ପଥରେ ପରେଡ୍ କରିବେ କେବଳ ମହିଳା କଣ୍ଟିନଜେଣ୍ଟ ଏବଂ ବ୍ୟାଣ୍ଡ ପ୍ରସ୍ତୁତି ପାଇଁ 3 ସେନା ସମେତ ସମସ୍ତ ବିଭାଗକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଚିଠି ଲେଖିଥିବାର ସୂଚନା। ଅଶାନ୍ତ ମଣିପୁରରେ ପୁଣି ଫେରୁଛି ଶାନ୍ତି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। 23,000 ସାଧାରଣ ନାଗରିକଙ୍କୁ ଉଦ୍ଧାର ଚାଲିଛି। ଶିବିରରେ ଥଇଥାନ। ସେନା ଗତିବିଧି ବଢ଼ାଇଲେ ସରକାର। ଡ୍ରୋନ୍ ଏବଂ ହେଲିକପ୍ଟର ତୀକ୍ଷ୍ଣ ନଜର। ଏପଟେ ଫେରିଲେ 10 ଓଡ଼ିଆ ଛାତ୍ରଛାତ୍ରୀ। ଏବଂ ବିଶ୍ୱ ହସ ଦିବସରେ ଚାରିଆଡ଼େ ହସ ବଣ୍ଟା। ବିଭିନ୍ନ ପାର୍କରେ ମନ ଖୋଲି ହସିଲେ। ହସିବାକୁ ପରାମର୍ଶ ଦେଲେ ବିଭିନ୍ନ ହସ କ୍ଲବ। ହସର ମହତ୍ତ୍ୱ ଓ ଗୁରୁତ୍ୱ ବୁଝାଇଲେ ବିଶେଷଜ୍ଞ। ଶୁଭିଲା ଧନୁଯାତ୍ରା କଂସଙ୍କର ଅଟ୍ଟହାସ୍ୟ।